ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି।
ଭାରି ମର୍ମାହତ, ମୋର ଭାଷା ନାହିଁ କହିବା ପାଇଁ।
ଗୁଳି ବାଜିବା ପରେ ସିଧାସଳଖ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଏଠାକୁ ଅଣାଯାଇଥିଲା ଏବଂ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା।
ଗୋଟେ ପୋଲିସ ମାରିଦେବ ଗୋଟେ କ୍ୟାବିନେଟ ମିନିଷ୍ଟରକୁ, ଏଗୁଟା ଓଡ଼ିଶା ଇତିହାସରେ ପ୍ରଥମ।
ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରୁ ମଧ୍ୟ ଡାକ୍ତରମାନଙ୍କୁ ଅଣାଯାଇଥିଲା, କ୍ୟାପିଟାଲ ହସ୍ପିଟାଲରୁ ମଧ୍ୟ ଡାକ୍ତରମାନଙ୍କୁ ପଠାଯାଇଥିଲା।
ଦାରୁଣ ଦୁଃଖ, ଅବାନ୍ତର କଥା ଏକଦମ।
କିନ୍ତୁ ସବୁ ଚେଷ୍ଟା କରିବା ପରେ ଅବସ୍ଥା ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚାଇ ପାରିନାହାନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ବୋର୍ଡ ଷ୍ଟେପ୍ ନିଅନ୍ତୁ। କାହିଁକି ସେ ମାରିଛି, କ'ଣ ପାଇଁ ମାରିଲା, ୟା ପଛରେ ଆଉ କିଏ ଅଛି, କ'ଣ ଅଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
କାରଣ ଗୁଳିଟି ସିଧାସଳଖ ଛାତିରେ ଲାଗିଥିଲା ଏବଂ ଛାତିରେ ଲାଗିବା ଫଳରେ ପ୍ରବଳ ରକ୍ତସ୍ରାବ ହେଉଥିଲା। ଘଟଣାସ୍ଥଳରେ ହିଁ ସେ ଗଡ଼ି ପଡ଼ିଥିଲେ, ଜୀବନ ଥିଲା ଏବଂ ତାଙ୍କୁ ସିଧାସଳଖ ସେଠି ପ୍ରାଥମିକ ଚିକିତ୍ସା କରାଯାଇ ଏଠାକୁ ଅଣାଯାଇଥିଲା ଏବଂ ଆପୋଲୋ ହସ୍ପିଟାଲର ଓଟି ଅପରେସନ ଥିଏଟରରେ ତାଙ୍କୁ ରଖାଯାଇଥିଲା।
ତା ନହେଲେ ଯିଏ ଯାହାକୁ ପାଇବ ମାରିବ। ମୁଖ୍ୟମନ୍ତ୍ରୀ ଆସିବେ, ମୁଁ ଗୁଳି ମାରିଦେବି, ମୁଁ ଯାଉଥିବି ଅନ୍ୟ ଗୁଳି ମାରିଦେବେ, ସାମ୍ବାଦିକ ଯାଉଥିବେ ଗୁଳି ମାରିଦେବେ, ଅଫିସର ଯାଉଥିବେ ଗୁଳି ମାରିଦେବେ, ଏମଏଲଏ ଯାଉଥିବେ ଗୁଳି ମାରିଦେବେ।
ସେଠି ସିଧାସଳଖ ତାଙ୍କର ଆଇସିୟୁରେ ରଖାଯାଇଥିଲା। ଏବଂ ଜିଲ୍ଲା ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ରହୁଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି,
ଏଇଟା ଘୋର ଅନ୍ୟାୟ,
କଣ କହିବେ?
ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା।
ବର୍ତ୍ତମାନ ଆପଣ ଯାଇଥିଲେ, ଖବର ପାଇଲେଣି ଦେହାନ୍ତ ହେଇଗଲା ବୋଲି, ଜଣେ ପୋଲିସ ଏଇ ବାଡ଼ ହେଇ ଖତ ଖାଉଛି।
କିନ୍ତୁ ଠିକ୍ ସମୟରେ ଯେତେବେଳେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ମାଡ଼ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି, ପ୍ରବଳ ରକ୍ତସ୍ରାବ ଯୋଗୁଁ ଦେହାନ୍ତ ହୋଇଛି ଏବଂ ସ୍ପଷ୍ଟ ଭାବରେ ମଧ୍ୟ
ଏଗୁଡ଼ା ଅତି ଅନ୍ୟାୟ। ପୋଲିସ ମାଡ଼ ହେଇ ଖତ ଖାଇବ, କ୍ଷତ ଖାଇବ, ଗୋଟା ଘୋର ଅନ୍ୟାୟ। ଗୋଟେ କ୍ୟାବିନେଟ ମିନିଷ୍ଟରକୁ ଗୋଟେ ପୋଲିସ ଅଫିସର ଗୁଳି କରି ମାରିବା ଏ ଓଡ଼ିଶା ଇତିହାସରେ ପ୍ରଥମ।
ସମସ୍ତେ ଗୋଟିଏ କଥା କହୁଥିଲେ ଯେ
କଳଙ୍କିତ, କଳଙ୍କିତ ଏକଦମ।
ବଡ ଫେଲୁଅର, ଆଇନ ଶୃଙ୍ଖଳା ବ୍ୟବସ୍ଥା ବଡ ଫେଲୁଅର ହେଇଛି ବର୍ତ୍ତମାନ।
ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ବୋର୍ଡ ଷ୍ଟେପ୍ ନିଅ।
ସତ୍ତ୍ୱେ ଡାକ୍ତରଙ୍କ ସତ୍ତ୍ୱେ
କାହିଁକି ସେ ମାରିଛି, ୟା ପଛରେ ଆଉ କିଏ ଅଛି?
ପରିବାର ଲୋକଙ୍କୁ କଣ କହିବେ ଏଭଳି ଗୋଟେ
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବଞ୍ଚାଇ
ପରିବାର
ଦୁଃଖଦ ସମୟରେ?
ପାରିଲେ ନାହିଁ ଡାକ୍ତରମାନେ,
ଏ
ପରିବାର ଲୋକଙ୍କୁ।
କାରଣ ରକ୍ତସ୍ରାବ ପ୍ରବଳ ମାତ୍ରାରେ ହେଉଥିଲା ଏବଂ ଗୁଳି ମଧ୍ୟ ଛାତିରେ ଲାଗିଥିଲା।
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସେ ପରିବାରକୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ ଏବଂ ପରିବାର ଯେମିତି ନିଜ ଗୋଡ଼ରେ ଠିଆ ହେବେ ସେଥିପାଇଁ ବ୍ୟବସ୍ଥା, ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ, ଏଇଆ ମୋର ପ୍ରାର୍ଥନା।
ଚାରୋଟି ଗୁଳି ତାଙ୍କ ଯାଇଥିଲା, ଦୁଇଟି ଗୁଳି ଲାଗିଥିବା ନେଇ ସୂଚନା ମିଳୁଛି ଏବଂ ଗୁଳି ବାଜିବା ପରେ ଗୁଳି ଖୋଲା ଯାଇଥିଲା ହସ୍ପିଟାଲ ଭିତରେ ଓଟିରେ, କିନ୍ତୁ ତାପରେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ବେଳେବେଳେ
ଯେତେବେଳେ ଜଣେ ନେତା ମନ୍ତ୍ରୀ ଯାଆନ୍ତି, ସେ ଜାଗା ଜିଲ୍ଲା ପ୍ରଶାସନ କଡ଼ା ସୁରକ୍ଷା କରିଥାଏ, ଏ ଜାଗାରେ ଢିଲା ଥିଲା କି?
ଲାଗିଥିଲା, ଯେଉଁଥିରେ
ମୁଁ କହିପାରିବିନି, ମୁଁ ନଥିଲି ସେଠି, କିନ୍ତୁ ମାରିଦେବା ଘୋର ଅନ୍ୟାୟ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପୋଲିସ ଗୁଳିରେ ମରିବା,
ଆପଣ କଂଗ୍ରେସର ବିଧାୟକ, କଂଗ୍ରେସ ବିଧାୟକ, ସେ ମଧ୍ୟ କଂଗ୍ରେସ ଦୁଇ ଥର ବିଧାୟକ।
କଣ କହିବେ ସୁର ଭାଇ? ପ୍ରଥମ କଥା ହଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଭଳି ଅକାଳ ବିୟୋଗ, ତା ପୁଣି ହତ୍ୟା କରାଯାଇଛି ତାଙ୍କୁ।
ତାଙ୍କୁ ମାଡ଼ ହେଇ ଫସଲ ଖାଇଛନ୍ତି ପୋଲିସ, ପୋଲିସ ମାରିଛନ୍ତି। ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା। ଜଣେ ନିରୀହ ଲୋକ, ଜଣେ ନିରୀହ ମନ୍ତ୍ରୀ, ଜଣେ ଭଲ ଲୋକ, ଉଦାର ଲୋକ, ତାଙ୍କୁ ଗୁଳି କରି ହତ୍ୟା କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ଅନୁସନ୍ଧାନ କରି, ଇନକ୍ୱାରି କରି ଯେ ମାରିଛି, କ'ଣ ପାଇଁ ମାରିଛି, ତା ପଛରେ ଆଉ କିଏ ଅଛି, କ'ଣ ଷଡ଼ଯନ୍ତ୍ର ହେଇଥିଲା, କ'ଣ ହେଇଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି।
ସାର୍, ନିଜେ ତାଙ୍କ ସ୍ତ୍ରୀ
ଦିଆଯିବ।
ମର୍ମାହତ କରିଛି ଏ ଦୁଃଖଦ ଖବର ଆପଣ।
କହୁଛନ୍ତି ସାର୍, ତାଙ୍କ ସ୍ତ୍ରୀ ନିଜେ କହୁଛନ୍ତି କି ସିଏ ଗୋଟେ ମାନସିକ ରୋଗୀରେ ଥିଲେ।
ବହୁତ ଦୁଃଖ, ହୃଦୟ ଫାଟି ଯାଉଛି। ମୁଁ କହିପାରିବିନି ସେ ମାନସିକ ଫାନସିକ, ମୁଁ ଜାଣି ମାନସିକ ରୋଗୀ ଜାଣିନି ମୁଁ।
କେମିତିକା କଥା ଆପଣ କୁହନ୍ତୁ କି ତାଙ୍କୁ ଛୁଟି ଦିଆଯାଉନଥିଲା 4 ବର୍ଷ କାଳ।
ପୋଲିସ ଗୁଳିରେ ସେ ମରିଛି, କାହିଁକି ମାରିଲା ଗୁଳି, କ'ଣ ପାଇଁ?